ଆମେ ଏବେ ଚଣା ବାଡ଼ରୁ ଚଣା ପନିପରିବା ଯେଉଁ ଚାଷ କରିଛନ୍ତି, ସେଠିରୁ ଆମେ ଏବେ ଘରକୁ ତ ନାହିଁ, ଗାଈ ଚରିବା ପାଇଁ ଯାଉଛୁ। ଚଣା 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 ଦେଖାଇଲା।
କୋଉଠି?
ଚଣା ଏଠି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଚଣା। କାହିଁ ୟା ଭିତରେ ଦେଖନ୍ତୁ ସାଙ୍ଗମାନେ, ଆମେ ଚୋରି କରି ଚଣା ଖାଉଛୁ। ୟା ଭିତରେ ଦେଖିବା ସାଙ୍ଗମାନେ, କେଉଁ ପ୍ରକାର ହେଇଛି। ଏ ଯାଏଁ ହେଇନାହିଁ ତ ସାଙ୍ଗମାନେ, ଦେଖନ୍ତୁ। ଇଏ ଆଉ ଗୋଟେ କାଢ଼ିବା। ଏଇଠି ଦେଖନ୍ତୁ, ଏଠି ଟିକେ ବଡ଼ ହେଇଛି ତାର ମଝିଟା। ଏଇଟା ଚଣାର କମଳିଆ ଅଛି। ଖାଇ।
କେମିତି ଟେଷ୍ଟ?
ଭଲ ଲାଗୁଛି, କିନ୍ତୁ କମଳିଆଟା କଞ୍ଚା କଞ୍ଚା ଟିକେ ଟେଷ୍ଟ ନାହିଁ। ଏବେ ଆମେ ପଳେଇ ଯିବା। ଯେଉଁ ଚଣା ବାଡ଼କୁ ଆସିଥିଲୁ, ଏବେ ଆମେ ଚାଲିଯିବା। ଆସନ୍ତୁ, ଆମେ ନଦୀ ପାର କରିକି ଆସିଛୁ ସାଙ୍ଗମାନେ। ବର୍ଷା ଆସିଥିଲା, ବର୍ଷା ଆସିଥିଲା ତ ପାଣିଟା ଗୋଳିଆ ହେଇକି ଅଛି। ଆସନ୍ତୁ ଆମେ ଦେଖିବା କେମିତି ପାଣିକୁ ଆମେ ପାର କରିକି ଆସିଛୁ, ନଦୀ ପାର କରିକି ଆସିଛୁ। ଆସନ୍ତୁ ଦେଖିବା। ଆସନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ସେଇଟା ଯେଉଁ ଚଣା ଜଗିବାକୁ ଆସିଥିଲେ। କ'ଣ ଖରା ସିଜନରେ ଚଣା ଜଗିବାକୁ ଆସିଥିଲା ମଣିଷମାନେ ସେଠି ଜଗି ରହୁଥିଲେ। ସେଇଠି ଗୋଟେ କୁଡ଼ିଆ କରିଛନ୍ତି ସାଙ୍ଗମାନେ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଠି ରହୁଥିଲେ ଖରା ସିଜନରେ, ବହୁତ ଖରା ହଉଥିଲା ବୋଲିକି। ତ ଆସନ୍ତୁ ଯିବା। ଆମେ ଏବେ ନଦୀ ପାର କରିକି ସେପଟେ କେମିତି ଯାଉଛୁ। ବହୁତ ସୁନ୍ଦର ସିନେରୀ ସାଙ୍ଗମାନେ, ବହୁତ ସୁନ୍ଦର। ବେଶୀ ପ୍ରାୟ ଭଲ ଲାଗେ। ସେପଟେ କାଳେ ଅଛି।
ଯିବା।
ଖରା ହେଇନାହିଁ ସାଙ୍ଗମାନେ, ବୁଲିବାକୁ ବହୁତ ମଜା ଲାଗିବ। ଆଉ ଏମିତି ସିନେରୀ ଦେଖିଲେ ତ ଫଟୋ ପିକ୍ଚର ନେବାକୁ ଇଚ୍ଛା ହବ। ଆସନ୍ତୁ ଯିବା ସେପଟେ, ଆମେ ପାର କରିବା। ଧୀରେ ଆସିଲ, ଧୀରେ ଆସ, ଧୀରେ। ଦେଖନ୍ତୁ ସାଙ୍ଗମାନେ, ଆମେ ନଦୀ ପାର କରିକି ସେପଟକୁ କେମିତି ଯିବା। ଏ କିଛି ଦିନ ହେଲାଣି ସାଙ୍ଗମାନେ, ଦୁଇଟା ପୁଅ, ଛୋଟିଆ ଛୋଟିଆର ପୁଅ, କଞ୍ଚଣା ଗ୍ରାମରେ ଯେଉଁ ବନ୍ଧ ପୋଖରୀରେ କ'ଣ ଗାଧୋଇବାକୁ ଯାଇଥିଲେ। ଆଉ ଏମିତି ପାଣି ଜାଗାରେ ହିଁ ପାଣି ଆସିଥିଲା, ପାଣି ଅଧିକା ଥିଲା, ଗାଧୋଇବାକୁ ଯାଇଥିଲେ ଆଉ ସେମାନଙ୍କର ଦୁଇ ଜଣଙ୍କର ମୃତ୍ୟୁବରଣ ହେଇଯାଇଛି। ତ ଏବେ ପାଣିକୁ ବି ବହୁତ ଭୟ ଲାଗିବ, ଭୟ ଲାଗୁଛି ମଧ୍ୟ, କିନ୍ତୁ ଏଠି ଟିକେ ପାଣି ଅଛି ବୋଲିକି ସେପଟେ ଯିବାକୁ ପଡ଼ୁଛି। ସାଙ୍ଗମାନେ ଆସନ୍ତୁ, କେହି ବି ଏ ବର୍ଷା ସିଜନରେ ସେମିତି ଗାଧୋଇବାକୁ ଶିଶୁମାନଙ୍କୁ ପଠାନ୍ତୁ ନାହିଁ। ମା ବାପାମାନେ ନିଜ ଶିଶୁମାନଙ୍କୁ ଘରେ ରଖିକି ଯତ୍ନ କରନ୍ତୁ। ଆସନ୍ତୁ ସେପଟେ ଯିବା। ଡର ଲାଗୁଛି ସାଙ୍ଗମାନେ, ବଟ୍ ଯିବାକୁ ତ ପଡ଼ିବ। ଆମେ ଡେଇଁକି ଆସିଛୁ ଯେତେବେଳେ, ସେପଟେ ଯିବାକୁ ପଡ଼ିବ। ଆସେ, ମୋ ହାତରେ ଧରେ, ଦେଖିକିରି ଧୀରେ ଧୀରେ।
ମୁଇଁ ଯେଉଁଠି ପାଦ ପକାଉଛି ସେଇଠି। ଏଠି ଖରା ସିଜନରେ ସାଙ୍ଗମାନେ, ଏ ଯେଉଁ ଇଏ ଜନ୍ତାପୁଟ ଗ୍ରାମର ଆଦିବାସୀମାନେ ଏପଟେ ବାଇକ୍ ନେବା ଆସିବା କରୁଥିଲେ। ତ ଏଠି ପଥର ରଖିଦେଇଛନ୍ତି, ଭଲ ହେଇଛି। ଏବେ ଟିକେ ଆଉ ଏବେ ଟିକେ ଖାଦ ସେତେ ନାହିଁ, କାଦୁଅ ନାହିଁ। ଆଗରୁ ଥିଲା କାଦୁଅ, ବହୁତ କାଦୁଅ ଥିଲା। ଦେଖନ୍ତୁ ସାଙ୍ଗମାନେ, ଖରା ସିଜନରେ ଏଠି ଆଉ ପାଣି ନଥିବ, ଟିକେ ଯାଉଥିବ ସାଙ୍ଗମାନେ। ତ ଆମେ ଏବେ ଏଇ ପାଦ ତଳେ ଦେଖିକିରି। Oh my God, मैं कैसे पार होंगी? Oh my God! ଦେଖନ୍ତୁ ସାଙ୍ଗମାନେ, କେଉଁ ପ୍ରକାର ମୋତେ ହାତ ଦିଅ। ଧୀରେ ଧୀରେ ଧୀରେ, ହଁ, ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେଉଁ ପ୍ରକାର ଆମେ ପାର କରିକି ଆସିଲୁ। କେବଳ ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଏତେ ପରିଶ୍ରମ କରୁଛୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ like, share, comment and subscribe କରିଦେବେ। ସବସ୍କ୍ରାଇବ୍ ନିହାତି ହେବା ଦରକାର ସାଙ୍ଗମାନେ। ବହୁତ ପରିଶ୍ରମ କରିଛୁ। ପରିଶ୍ରମ କହିଲେ ଏତେ ପାଣି ହେଇଛି, ପାଣି ପାର କରିକି ସେପଟେ ଯାଇଥିଲୁ ଆମେ। ତ ଭଲ ଲାଗିଥିଲେ ନିହାତି କମେଣ୍ଟ କରି ଜଣେଇବେ, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବି। ଟାଟା, ବାଏ ବାଏ, ଜୟ।